ଖୁବ୍ ସୁନ୍ଦର ମଞ୍ଚ, ଖୁବ୍ ସୁନ୍ଦର ଦର୍ଶକ। ଭଜନ ହେଉଛି ଅବଢ଼ା ସଦୃଶ, ଆଉ ଆପଣମାନେ ସେଇ ଅବଢ଼ା ପାଇଁ ଏଇଠି ଏତେ ସମୟ ହେଲା ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଅପେକ୍ଷାର ଫଳ ମିଠା। ସମସ୍ତେ ଟିକେ ଦି ହାତ ଉପରକୁ ଟେକିବା ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ସମସ୍ତେ କ'ଣ କହିବା? ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ। ମୋ ଗମ୍ଭାରୀ ଛଡ଼ା ତୁଳସୀ ହେ ଯେବେ ଖୁସି ଦେବ ତୁମେ ଆସି, ମୋ ଗମ୍ଭାରୀ ଛଡ଼ା ତୁଳସୀ ହେ ଯେବେ ଖୁସି ଦେବ ତୁମେ ଆସି, ହେ କଳା ମାଧବ। କଣ ହବ? ମୋହର ଧୀରେ, ମୋହର ଧୀରେ, ମୋହର ଧୀରେ ନିଆଁ ଲାଗିବ। ପୁଣି କଣ ହବ? ସରଧାବାଲି ତରଳି ଯିବ। ଜୟ ହୋ। ମୋ ଗମ୍ଭାରୀ ଛଡ଼ା ତୁଳସୀ ଯେବେ ଖୁସି ଥିବ ତୁମେ ଆସି, ମୋ ଗମ୍ଭାରୀ ଛଡ଼ା ତୁଳସୀ ଯେବେ ଖୁସି ଥିବ ତୁମେ ଆସି, ହେ କଳା ମାଧବ। ମୋହର ଧୀରେ, ମୋହର ଧୀରେ, ମୋହର ଧୀରେ ନିଆଁ ଲାଗିବ, ମୋହର ଧୀରେ ନିଆଁ ଲାଗିବ। ମୋ ସେ ପାଖରେ ବସି ଯେବେ ବଜାଇବ ତୁମେ ବଂଶୀ, ମୋ ସେ ପାଖରେ ବସି ଯେବେ ବଜାଇବ ତୁମେ ବଂଶୀ, ହେ କଳା ମାଧବ। ନଦୀ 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 ଭୁଲି ଯିବା, ନଦୀ ନଦୀ ଭୁଲି ଯିବା। ଜୟ ହୋ, ଜୟ ହୋ।
କିନ୍ତୁ ଏଠିକି ଯିଏ ଆସୁ କଳା ପଡ଼ିବାଟା ସୁନିଶ୍ଚିତ, ହଁ ନା ନାଇଁ? ସତ ନା ନାଇଁ ମଉସା? ଏଠିକି ଯିଏ ଆସୁ କଳା ପଡ଼ିବାଟା ସୁନିଶ୍ଚିତ। ଆମର ବଡ଼ ଠାକୁର କିଏ? କିଏ ଆମର ବଡ଼ ଠାକୁର? କାଳିଆ। କାଳିଆ ତ ସମସ୍ତେ ଟିକେ ସେ କାଳିଆ ଉଦ୍ଦେଶ୍ୟରେ ଦି ହାତ ଉପରକୁ ଟେକି କଣ କହିବା? ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ତାହେଲେ କଣ ପାଇଁ? କାହିଁକି ନା ଏଠି ସଭିଙ୍କୁ ଲାଗିଛି କାଳିଆ ନିଶା, ଏଠି